ସ୍ଥାନୀୟ ବ୍ଲକ ଛକ ନିକଟ ପରିବା ଉଠା ଦୋକାନୀଙ୍କୁ ସକାଳୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁ ବୁଝେଇ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା କରିବା ପାଇଁ କହିବା ପରେ ପରିବା ବିକାଳୀ ଉଠିଯାଇଥିବା ଦେଖିବାକୁ ମିଳିଛି। ସୋନପୁର ପୌର ଅଧିକାରୀ ଶ୍ରୀ ମାଝୀଙ୍କ ସହ ଅନେକ ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ, ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସହ ସୋନପୁର ଥାନା ଅଧିକାରୀ ଶ୍ରୀ ତାପସ କୁମାର ଭୋଇଙ୍କ ସହ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ନିୟନ୍ତ୍ରଣକୁ ଆଖି ଆଗରେ ରଖି ପ୍ରଶାସନ ଏହି ବ୍ୟବସ୍ଥା କରିଥିବା ବେଳେ ଜିଲ୍ଲାପାଳ ଶ୍ରୀ ସାହୁ ରାମାନୁଜନ ହଷ୍ଟେଲ ବାଡ଼ାକୁ ଲାଗିଥିବା ସ୍ଥାନକୁ ଜେସିବି ସାହାଯ୍ୟରେ ସଫା କରି ଥଇଥାନ ବ୍ୟବସ୍ଥା କରିବା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.